ଶ୍ରବଣ, ସମ୍ବଲପୁରରେ କେମିତି ଚାଲିଛି ଟିକାକରଣ ଅଭିଯାନ?
ଦେଖନ୍ତୁ ସୁନିତା, ବର୍ତ୍ତମାନ ଆମେ ଅଛୁ ଭ୍ୟାକ୍ସିନ୍ ସେଣ୍ଟରରେ ରହିଛୁ, ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ରହିଛି। ବର୍ତ୍ତମାନ ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଠି ଯେତେ ବି ସ୍ୱାସ୍ଥ୍ୟକର୍ମୀମାନେ ବସିଛନ୍ତି, ସମସ୍ତେ ଭ୍ୟାକ୍ସିନ୍ ଦେଇସାରିଛନ୍ତି ଏବଂ ସେମାନେ ଅବଜରଭେସନରେ ଅଛନ୍ତି। ଅଧଘଣ୍ଟା ଲେଖାଏଁ ଅବଜରଭେସନରେ ରହିବେ। ଏବଂ ଆମେ ସିଧାସଳଖ ଭ୍ୟାକ୍ସିନ୍ ଦେଇଥିବା ସମ୍ବଲପୁର ଯିଏ ADM ଅଛନ୍ତି, ତାଙ୍କୁ ସିଧା ପଚାରିବା, ଅଶୋକ ଦାସ ସାର୍ଙ୍କୁ। ସାର୍, ଭ୍ୟାକ୍ସିନ୍ ନେଲେ ଆପଣ, କ'ଣ କହିବେ, ସମାଜକୁ କ'ଣ ମେସେଜ ଦେବେ?
ଏଇ ଯେଉଁ ଭ୍ୟାକ୍ସିନ୍ ସମସ୍ତେ ନେଉଛନ୍ତି, କିଛି ଅସୁବିଧା ନାହିଁ। ଏମିତି ଜଷ୍ଟ ଟିଟାନସ୍ ଇଞ୍ଜେକ୍ସନ୍ ନେଲା ଭଳିଆ, କିଛି ଅସୁବିଧା ନାହିଁ।
ଆପଣଙ୍କୁ କୌଣସି ପ୍ରକାର ରିଆକ୍ସନ୍ ଲାଗିଲା କି?
ନାଇଁ, ମୋ ପାଇଁ ତ ସେମିତି କିଛି ରିଆକ୍ସନ୍ ଭଳି କିଛି ଲାଗୁନାହିଁ। ସର୍ବସାଧାରଣ ଏହା ଆରାମରେ ନେଇପାରିବେ, ଖୁସିରେ।
ଗୋଟେ ଦ୍ୱନ୍ଦ୍ୱ ବି ଉଠୁଛି ଯେ ଲୋକମାନେ କହୁଛନ୍ତି ଭ୍ୟାକ୍ସିନ୍ ନେଲେ ରିଆକ୍ସନ୍ ହେବ, ଏମିତି ବି କହୁଛନ୍ତି ମୃତ୍ୟୁ ବି ହେଇଥାଇପାରେ କହୁଛନ୍ତି, ତ ତାଙ୍କୁ କ'ଣ କହିବେ?
କାହିଁ ମୋତେ ସେମିତିଆ ଲାଗୁନାହିଁ, ସେଭଳିଆ କିଛି ଲାଗୁନାହିଁ। କାହିଁକି ଏଇଟା ବହୁତ ନେଲେଣି, ବହୁତ ସମସ୍ତେ ନେଲେଣି, ହଲ୍ ଆମର ସମସ୍ତ ହେଲ୍ଥ ଷ୍ଟାଫ୍ ଗୁଡ଼ାକ ନେଇସାରିଲେଣି। ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ଆଜି ପର୍ଯ୍ୟନ୍ତ ମୁଁ ଦେଖିଲିଣି, ଏବେ ପର୍ଯ୍ୟନ୍ତ ମୁଁ ଦେଖିନି।
ନିଶ୍ଚିତ, ଯେଭଳି କହୁଥିଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହେଇନି। ଆମେ କିଛି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବି ପଚାରିବା, ଆପଣ ଭ୍ୟାକ୍ସିନ୍ ନେଲେ, କେମିତି ଲାଗୁଛି, କ'ଣ କହିବା ପାଇଁ ଚାହିଁବେ?
ନା, କିଛି ଲାଗୁନି, ଭଲ ଲାଗୁଛି।
କ'ଣ କହିବେ?
କିଛି ନା, ଭଲ, ସମସ୍ତେ ନେବା କଥା, ଆମର କୋଭିଡ଼ ଦୂର ହେବ, ଆଉ କ'ଣ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଏଠି ଭ୍ୟାକ୍ସିନ୍ ରୁମ୍କୁ ଆମେ ଯିବା। ଭ୍ୟାକ୍ସିନ୍ ରୁମ୍ରେ ମଧ୍ୟ ଭ୍ୟାକ୍ସିନ୍ ଦିଆ ଚାଲିଛି ଏବଂ ମୁଁ ଭିଡ଼ିଓଗ୍ରାଫରକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ କିଭଳି। ଦେଖନ୍ତୁ, ଭ୍ୟାକ୍ସିନ୍ ନେଉଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ଏବଂ ସମସ୍ତ ପ୍ରକାର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ପାଳନ କରି ଭ୍ୟାକ୍ସିନ୍ ଦିଆଯାଉଛି। ପ୍ରଥମେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୁହାଯାଉଛି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଭ୍ୟାକ୍ସିନ୍ ବର୍ତ୍ତମାନ ଦିଆଯାଉଛି। ସେ ନର୍ସ ହୁଅନ୍ତୁ ବା ସଫେଇ କର୍ମଚାରୀ ହୁଅନ୍ତୁ ବା ହସ୍ପିଟାଲର କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ଦିଆଯାଇଛି। ସମ୍ବଲପୁର ଯେତେବେଳେ ଭ୍ୟାକ୍ସିନ୍ ଯେତେବେଳେ ଆରମ୍ଭ କରାଗଲା, ପ୍ରଥମରେ ଜଣେ ସଫେଇ କର୍ମଚାରୀଙ୍କୁ ଦିଆଯାଇଥିଲା ଏବଂ ଆଉ କିଛି ଅଛନ୍ତି। ସାର୍, ଆପଣ ଭ୍ୟାକ୍ସିନ୍ ନେଲେ, ବର୍ତ୍ତମାନ କେମିତି ଲାଗୁଛି, କ'ଣ କହିବେ?
ନା, ସେମିତି ତ କିଛି ଲାଗୁନି, କିଛି ଅସୁବିଧା ତ ଲାଗୁନି। ଏଇଟା ଗୋଟେ ବହୁତ ବଢ଼ିଆ କାମ ହେଇଛି, ସରକାରର ବହୁତ ବଢ଼ିଆ କାମ ହେଇଛି, ସେଥିପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ସୁନିତା, ଯେଭଳି ଭାବେ ଆପଣ ଶୁଣୁଥିଲେ, ସମସ୍ତେ ସରକାରଙ୍କୁ ବର୍ତ୍ତମାନ ଧନ୍ୟବାଦ ଦେଉଛନ୍ତି। ଏ ଭ୍ୟାକ୍ସିନ୍ ଦ୍ୱାରା କାହାରି କୌଣସି ପ୍ରକାର କ୍ଷତି ହେଉନାହିଁ, ତେଣୁକରି ଭ୍ୟାକ୍ସିନ୍ ସମସ୍ତେ ନେବା କଥା। ଏବଂ ବର୍ତ୍ତମାନ ସମ୍ବଲପୁରରେ ଆଜି 100 ଜଣଙ୍କୁ ଦିଆଯିବ, 7ଟି ସ୍ୱାସ୍ଥ୍ୟ କେନ୍ଦ୍ର ଦିଆଯାଉଛି। ଟୋଟାଲ 700 ଜଣଙ୍କୁ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। 7500 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଏବଂ 12,255 ଯେଉଁ କୋଭିଡ ୱାରିୟର କୁହାଯାଉଛି, ତାଙ୍କୁ ଦିଆଯିବ। ତେବେ ଏଥିପାଇଁ ସମ୍ବଲପୁର ପ୍ରଶାସନ, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସମସ୍ତ ପ୍ରକାର
ନିହାତି ଭାବରେ ଯେମିତି ଶ୍ରବଣ ଆପଣ କହୁଛନ୍ତି, ସମ୍ବଲପୁର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜ୍ୟର 161ଟି କେନ୍ଦ୍ରରେ ଟିକାକରଣ ଜାରି ରହିଛି ଏବଂ ପ୍ରତି ଭ୍ୟାକ୍ସିନେସନ ସାଇଟ୍ରେ 100 ଜଣଙ୍କୁ ଟିକା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ସମସ୍ତ ସୂଚନା ପାଇଁ।